ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଛୁ ମା ନାରାୟଣୀ, ଯିଏକି ଉତ୍ତରେଶ୍ୱରୀଙ୍କର ଭଉଣୀ ମା ନାରାୟଣୀ, ସେଇ ମନ୍ଦିରରେ ଆମେ ପହଞ୍ଚିଛୁ। ମା ନାରାୟଣୀ ନିମଳ ଗାଁରେ ଅବସ୍ଥିତ। ନିମଳ ଗାଁ ଏରସମା ବ୍ଲକ ଅନ୍ତର୍ଗତ। ତେଣୁ ଆସନ୍ତୁ ଏବେ ଆମେ ଦେଖିବା ସେଇ ଉତ୍ତରେଶ୍ୱରୀଙ୍କର ଭଉଣୀ ମା ନାରାୟଣୀଙ୍କର ମନ୍ଦିର ଏବଂ ମନ୍ଦିରରେ ଯିଏ ପୂଜକ ଅଛନ୍ତି ତାଙ୍କଠାରୁ ଶୁଣିବା ମା ଉତ୍ତରେଶ୍ୱରୀଙ୍କ ସହିତ ମା ନାରାୟଣୀଙ୍କର କି ପ୍ରକାର ସମ୍ପର୍କ ରହିଛି। ଆମେ ଏବେ ମା ଉତ୍ତରେଶ୍ୱରୀ ମନ୍ଦିର ପାଖରୁ ଆସିଲୁ। ଆମେ ଶୁଣିଲୁ ମା ଉତ୍ତରେଶ୍ୱରୀଙ୍କର ଆଉ ଜଣେ ଭଉଣୀ, ସେ ହେଉଛନ୍ତି ମା ନାରାୟଣୀ। ତେବେ ଏଇ ସମ୍ପର୍କକୁ ନେଇ ଆପଣ କିଛି ସୂଚନା ଆମମାନଙ୍କୁ ପ୍ରଦାନ କରନ୍ତୁ।
ସମ୍ପର୍କ ଇଏ ମନ୍ଦିର ପ୍ରାୟ 50 ବର୍ଷ, 50-60 ବର୍ଷରୁ କମ୍ ନାହିଁ। ଇଏ ଥିବା ବଡ଼ଗଛ ଥିଲେ, ବଡ଼ଗଛରୁ ଆସିଛନ୍ତି। ମନ୍ଦିର ହବା ହେଇଗଲା 30-35 ବର୍ଷ ହେଇଗଲାଣି। ଆକୁ ପ୍ରତିଷ୍ଠା କରି ମନ୍ଦିର ଆମିଷ ଭୋଗ କରାଯାଇଛି।
ଏଠି ୟାର ବର୍ଷ ସାରା ଅନ୍ୟ କ'ଣ ପର୍ବପର୍ବାଣୀ ରହିଛି କି ମା ନାରାୟଣୀଙ୍କର?
ଏ ବର୍ଷ ସାରା କ'ଣ ନା, ଏ ଯେଉଁ ଆଶ୍ୱିନ ମାସରେ ଦୁର୍ଗା ପୂଜାକୁ ମହାଷ୍ଟମୀକୁ କରାଯାଏ। ଆଉ ଠାକୁରାଣୀଙ୍କ 15 ପୂଜା ସେ ବି କରାଯାଏ। ପ୍ରତିଦିନ ସନ୍ଧ୍ୟା ଆରତି ବି କରାଯାଏ।
ଶାନ୍ତିର ଶବଦ
ମାନେ
ନନା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଆମେ ଜାଣିଛୁ ଯେତେବେଳେ ଭାରତ ବର୍ଷରେ ଏଇ ଯେଉଁ ମନ୍ଦିରର ପ୍ରକ୍ରିୟା ଯେତେବେଳେ ଚାଲିଲା, ତାହା ଗୋଟେ ସମାଜକୁ ବିକାଶ ଦିଗରେ ନେବା ପାଇଁ ମନ୍ଦିରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଠିକ୍ ସେମିତି ଆପଣଙ୍କର ଏଇ ଯେଉଁ ମା ନାରାୟଣୀଙ୍କର ମନ୍ଦିର ଏଠି କେବଳ କର୍ମକାଣ୍ଡ ଭିତରେ ସୀମିତ ରହିଛି ନା ଏହାର ପ୍ରଭାବ ଗାଁ ଉପରେ ପଡୁଛି, ଯୋଉଟାକି ସାମାଜିକ ଚଳଣି, ସାମାଜିକ ସଭ୍ୟତା, ସାମାଜିକ ସଂସ୍କୃତି ୟା ଉପରେ କିଛି ପ୍ରଭାବ ପକେଇ ପାରୁଛି କି?
ନା।
ଏଠି ଆଜ୍ଞା ନ୍ୟାୟ ନିଶାବ କିଛି କରାଯାଏ କି? ପଞ୍ଚାୟତ ଗାଁ ଭିତରେ କିଛି ଗଣ୍ଡଗୋଳ ହେଲେ ଆମେ ମାଙ୍କ ପାଖରେ ବସିବା, ନ୍ୟାୟ ନିଶାବ କରିବା, ଏମିତି କିଛି ହୁଏ କି?
ହଁ, ହୁଏ। ଏସବୁ ତ ହୁଏ ଏଇଠି ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କଥା ଆମେ ନନାଙ୍କ ଠାରୁ ଶୁଣିଲେ, ପ୍ରକୃତରେ ଏଠି ଗୋଟେ ବାସ୍ତବ ପ୍ରତିଫଳନ ଆମେ ଦେଖିବା ପାଇଁ ପହିଲେ ଦେଖିଲେ ଯେ ଏଠି ଗାଁରେ ଯଦି କଳି ଝଗଡ଼ା ହୁଏ ତାର ନିଶାବ ମଧ୍ୟ ଏଇ ପୀଠରେ କରାଯାଏ। ଏଇ ମନ୍ଦିରର ବିଶେଷତ୍ୱ ଭିତରେ ଆଉ ଏକ ବିଶେଷତ୍ୱ ରହିଛି, ଯାହାକି ଆମେ ଆମର ଆଉ ଜଣେ ନନା ଏଠି ଅଛନ୍ତି ମନ୍ଦିରର, ତାଙ୍କଠାରୁ ବୁଝିବା। ପ୍ରଥମେ ଆପଣ ଟିକେ ପରିଚୟ ଦେବେ, ଆପଣଙ୍କର ପରିଚୟଟା।
ମୁଁ ଅର୍ଜୁନ ନା ଅଜୟ କିଶୋର ପଣ୍ଡା। ଆମର ଏଇ ଗାଁ ନିମଳ। ଆମ ବାପା ଅଜା ସମସ୍ତେ କରି ଆସୁଥିଲେ। ମୁଁ ବର୍ତ୍ତମାନ ଏଇଠି ହାରାହାରି 25-30 ବର୍ଷ ହେଲା ମୁଁ ପୂଜା କରୁଛି। 25 ବର୍ଷ ହେଇଗଲା।
ଏଇଠୁ କାଳିକା ଯାଏ, ମାନେ ଏ କାଳିକା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। କାଳିକା କ'ଣ, କେମିତି ଯାଏ, କାହିଁକି ଯାଏ ଏବଂ କୋଉ ପର୍ଯ୍ୟନ୍ତ ଯାଏ?
ଏଠୁ ହାରାହାରି ହାଫ୍ କିଲୋମିଟର ଯାଏ କାଳିକା। ସେଠି ଆଖପାଖରେ ଆମର 3ଟା 5ଟା 7ଟା ଖଣ୍ଡେ ଠାକୁର ଆସନ୍ତି। ଆମର ଗାଦିଶ୍ୱର ହେଉଛନ୍ତି ଆମ ଠାକୁର, ଆଉ ଆମର ପଡ଼ିଶା ଠାକୁର ଅଛନ୍ତି କୋଠି ଗାଁର। ଏଇଟା ହେଲା ନିମଳ ଗାଁ, କୋଠି ଗାଁର। ଆମେ ଗୁଆ ଦେଲେ ସେମାନେ ଆସନ୍ତି।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ବିଆର୍ ମୁଭିଜର ଏଇ ଯେଉଁ ଝରକା କାର୍ଯ୍ୟକ୍ରମ ରହିଛି, এই କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନନାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଆମକୁ ଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଏରସମା ବ୍ଲକ ଅନ୍ତର୍ଗତ ନିମୂଳ ଗାଁ, ଯେଉଁଠି ମା ଉତ୍ତରେଶ୍ୱରୀଙ୍କର ଭଉଣୀ ନାରାୟଣୀଙ୍କର ମନ୍ଦିର ବିଦ୍ୟମାନ ଏବଂ ସେଇ ନାରାୟଣୀ ମନ୍ଦିରର ଠିକ୍ ପାର୍ଶ୍ୱରେ ରହିଛି ଯୋଗେଶ୍ୱର ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଏଠି ମଧ୍ୟ। ତେବେ ନନା, ଆପଣ ଟିକେ କହିବେ କି ଏଇ ଯେଉଁ ମନ୍ଦିର ସମ୍ପର୍କରେ ଟିକେ ସୂଚନା ପ୍ରଦାନ କରିବେ?
ଆମର ଏ ମନ୍ଦିର ପ୍ରଥମ ଆବାହନ କାଳରୁ ଆମ ବାପା ଆମକୁ କହୁଥିଲେ, ବାପାଙ୍କୁ ତାଙ୍କ ବାପା କହୁଥିଲେ ଯେ କି ଆମର ଗଛାତି ସାହି ଫକୀର ଗଛାତି ଗୋଟେ ଆଙ୍କରି ଥିଲେ ଗଛାତି ସାହିରେ। ଏଠି ଗୋଟେ ଜଙ୍ଗଲ ବାଗିଆ ଜାଗା ଥିଲା, ପୁରା ଜଙ୍ଗଲ ପାହାଡ଼ ବାଗିଆ ଜାଗା ଥିଲା। ଏଇ ଜାଗାରେ ଲିଙ୍ଗ ଯେଉଁଠି ପାତାଳ ବୁଟା ମହାଦେବୀ, ସେଇ ଜାଗାରେ ହିଁ ଗୋଟେ ଗଛାଇ ସାହିରୁ ଗାଈଟେ ଆସେ। ଗାଈଟେ ଆସିକିରି ଏଠି ଠିଆ ହେଇଯାଏ। ଠିଆ ହେଇଗଲା ପରେ ସେ କ୍ଷୀର ସବୁ ସେଠି ଝଡ଼ିଯାଏ। କ୍ଷୀର ଝଡ଼ିଗଲା ପରେ ତାପରେ କ'ଣ ହୁଏ, ସେ ଯାଇକିରି ଗାଈ ତାଙ୍କ ଘରେ ପହଞ୍ଚିଲା ପରେ ଗାଈକି ବାଡ଼ାନ୍ତି, କ୍ଷୀର ଦିଆଇନି ଆଉ। ଏମିତି ଦୁଇ ଚାରି ଥର କଲା ପରେ ତାପରେ ଠାକୁର ସ୍ୱପ୍ନାଦ ହେଲେ, ତୁ ତାକୁ କାହିଁ ମାରୁଛୁ ଗାଈକି? ମୁଁ ପୁରା ସେ କ୍ଷୀର ସବୁ ଖାଉଛି, ଗାଈକି ତୁ ମାରୁଛୁ କାହିଁକି? ସେଇଠୁ ଗାଈଟାକୁ ଛାଡ଼ିଦେଲେ। ଗାଈଟାକୁ ଛାଡ଼ିଦେଲେ। ଗାଈକି ଛାଡ଼ି ଦେଇକି ତା ପଛେ ପଛେ ଆସିଲେ। ପଛେ ପଛେ ଆସିଲା ପରେ ସେଇ ଜାଗାରେ ହିଁ କ୍ଷୀର ଝରିଲା। ସେଇଦିନୁ କ'ଣ ହେଲା, ସେ ଜାଗାଟାକୁ ପରିଷ୍କାର କରିକିରି ସେମାନେ ଗୋଟେ ପକ୍ଷିଆ ଟାଇପ୍ର ଗୋଟେ ଇଏ ରଖିଲେ। ପକ୍ଷିଆ ଟାଇପ୍ର ରଖିକିରି ପୂଜା ଉଜା କଲେ। ବ୍ରାହ୍ମଣ ଗୋଟେ ଆମେ ପୂଜାରୀ ଘରକୁ ଡାକିଲେ। ପୂଜାରୀ ଘର ଗୋଟେ ସେଠି ଆସିଲେ। ଆସିଲା ପରେ ସେଠି ପୂଜା ମାର୍ଜନା ହେଲା। ହେଲା ପରେ ସେଇଠୁ ତାପରେ ଆସ୍ତେ ଚାଳ ଘରଟେ କଲେ। ଚାଳ ଘର ପରେ ତାପରେ ଧୀରେ ଧୀରେ ସେମିତି ମନ୍ଦିର ଗୋଟେ ଚାଳ ମନ୍ଦିର ହେଲା। ଏଠି ବହୁତ ପ୍ରକାର ଲୋକ ଉପକୃତ ହୁଅନ୍ତି। ଉପକୃତର ଜିନିଷଟା ହେଉଛି ଫାଇଲେରିଆ, ବାତଜରିଆ, ଢେଙ୍କାନାଳରୁ ଆସନ୍ତି, କଟକରୁ ଆସନ୍ତି, ଆମର ଏଠୁ ବିଭିନ୍ନ ପ୍ରକାର ଜାଗାରୁ ଆସିକିରି ଭଲ ହୁଅନ୍ତି। ଦଣ୍ଡିସ୍ ବହୁତ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। ଏଠି ଆମେ ଗୋଟେ ସୂଚନା ପାଇଲେ ଯେ ଏଠି ମଧ୍ୟ ଅନେକ ପ୍ରକାର ରୋଗକୁ ଭଲ କରାଯିବାର ବ୍ୟବସ୍ଥା ଏଠି ରହିଛି ଏବଂ କେବଳ ଏଇ ନିମଳ ଗାଁ ନୁହେଁ ବା କେବଳ ଏରସମା ନୁହେଁ ବା କେବଳ ତିର୍ତ୍ତୋଲ ନୁହେଁ, ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରୁ ମଧ୍ୟ ଏଠି ରୋଗୀମାନେ ଆସନ୍ତି ଏବଂ ସେମାନେ ସେମାନଙ୍କର ରୋଗକୁ ଭଲ କରିବା ଦିଗରେ ଲାଭବାନ ହେଇପାରନ୍ତି। ତେବେ ଆମେ କେବଳ ଜଣେ ଭାଇଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଏବେ ହେଉଛି ଅତ୍ୟାଧୁନିକ ଯୁଗ, ବିଜ୍ଞାନ ଆଗେଇଛି, ଆମେ ସମସ୍ତେ ନିଜକୁ ସଭ୍ୟ ବୋଲି ଅନୁଭବ କରୁଛେ। ଏଠି ଆଧ୍ୟାତ୍ମିକତାର ଅବକ୍ଷୟ ଘଟିଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ କ'ଣ ଭାବୁଛନ୍ତି, ଏଇ ଯେଉଁ ମନ୍ଦିର ସମାଜକୁ ପ୍ରଭାବିତ କରୁଛି ବା ସମାଜକୁ ପରିଚାଳନା ଦିଗରେ ଏ ମନ୍ଦିରର କିଛି ଭୂମିକା ରହୁଛି ବୋଲି ଭାବୁଛନ୍ତି କି?
ହଁ, ଯୋଗେଶ୍ୱରଙ୍କର ବହୁତ ମହିମା ଅଛି। ଏଠିକି ବହୁତ ଜାଗାରୁ, ଓଡ଼ିଶାର ବିଭିନ୍ନ କୋଣରୁ ବି ଲୋକ ଭକ୍ତମାନେ ଆସନ୍ତି, ଏଠି ବି ଆରୋଗ୍ୟ ହେଇଛନ୍ତି। ଆଉ ଭଗବାନ ଯୋଗେଶ୍ୱରଙ୍କ ସେଇ ଆଶୀର୍ବାଦ ନେଇ ଗାଁରେ ଆମର ସବୁ ପ୍ରକାର ସୁବିଧାରେ ଚାଲିଛି ନ୍ୟାୟ।
ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଭାଇକି, କାରଣ ଆଜିର ଯେଉଁ ଆଧୁନିକତାର ସଭ୍ୟତା ଭିତରେ ଏବେ ବି ମନ୍ଦିର ଏବଂ ଭଗବାନଙ୍କର ଯେଉଁ ଅବଧାରଣା ତାହା ବଳବତ୍ତର ରହିଛି। ସେଦିନ କାର୍ଲ ମାର୍କ୍ସ ବି ଦିନେ କହିଥିଲେ ଯେ ଭଗବତ ବିଶ୍ୱାସ ହେଉଛି ଗୋଟେ ନିଶା ସଦୃଶ, କିନ୍ତୁ ଶେଷ ପର୍ଯ୍ୟାୟରେ କାର୍ଲ ମାର୍କ୍ସ ଭଳି ଜଣେ ଦର୍ଶନ ଶାସ୍ତ୍ରୀ ସେ ବି ଭଗବତ ଚେତନାକୁ ଠିକ୍ ବୋଲି ସ୍ୱୀକାର କରିବା ପାଇଁ ବାଧ୍ୟ। ନିମଳ ଗାଁର ନିମଳ ଗାଦି, ଯାହାକି ସମ୍ପର୍କ ରହିଛି ନିମଳ ନେମାଳ ମଠ ସହିତ। ତେବେ ଆସନ୍ତୁ ଏଇ ସମ୍ପର୍କରେ ସୂଚନା, ଏଇ ଗାଁର ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିବେ।
ଦର୍ଶକ, ଆଜି ଯେଉଁ ଗାଦି ଦେଖୁଛନ୍ତି, ଏ ଗାଦି ଏକ ସର୍ବ ପୁରାତନ ଗାଦି ଏବଂ ଏ ଗାଦିର ନେମାଳ ଗାଦି ସହିତ ବହୁତ ପୁରାତନ ସମ୍ପର୍କ ଅଛି ଏବଂ ଐତିହାସିକ ସମ୍ପର୍କ ମଧ୍ୟ ଅଛି, ଯାହାଦ୍ୱାରା କି ଆମେ ଏ ଅଞ୍ଚଳର ଲୋକମାନେ ଏ ଗାଦି ବିଶ୍ୱାସ କରନ୍ତି। ସନ୍ଧ୍ୟା ହେଲେ ମଧ୍ୟ ଗାଦି ଉପରେ ଆସିକି ତ୍ରାହି ପଡ଼ନ୍ତି ଏବଂ ତାଙ୍କର ଗାଦିଙ୍କ ଦୟାରୁ ମଧ୍ୟ ଏ ଅଞ୍ଚଳରେ ବହୁତ ଉନ୍ନତି ମଧ୍ୟ କାମ ଅଛି।
ଆଚ୍ଛା, ଏଇ ଗାଦିରେ ଯେଉଁମାନେ ତ୍ରାହି ପଡ଼ନ୍ତି, ମାନେ କ'ଣ କ'ଣ ସମସ୍ୟା ଥିଲେ ଏଠି ଏମାନେ ଆସିକି ତ୍ରାହି ପଡ଼ନ୍ତି ଏବଂ ତା ଦେହରେ ସେମାନେ ସଫଳତା ମଧ୍ୟ ପାଆନ୍ତି, କି ପ୍ରକାର?
ହଁ, ସେଠି ଅଛି, ଯାହାର ଜିନିଷ ହଜିଥାଏ କିମ୍ବା କାହାର କିଛି ଭୟଭୂତ ଥାଏ, ସେଇଠି ସନ୍ଧ୍ୟାବେଳେ ଗଞ୍ଜେଇ ବି ମା ଶିବଙ୍କୁ ଏଇଠି ଗାଦି ଦେଇଥାନ୍ତି। ତେଣୁ ତାଙ୍କର ବିଶ୍ୱାସ ଦ୍ୱାରା ବି ନିଶ୍ଚୟ ସଫଳ ହୋଇଥାଏ। ବହୁତ ପୁରାତନ କାଳରୁ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଏଇଠି ଭକ୍ତମାନଙ୍କ ପାଖରୁ ଶୁଣିବାକୁ ପାଇଲେ, ଏଠି ମଧ୍ୟ ଯେମିତି ଆମର ଡାକ୍ତରଖାନା ରହିଛି ରୋଗକୁ ଭଲ କରିବା ପାଇଁ, ଠିକ୍ ସେମିତି ଏଠି ଝଡ଼ା ଫୁଙ୍କାରେ ମଧ୍ୟ ରୋଗ ଭଲ କରାଯାଉଛି।
ଆମର ଏଇ ଯୋଗେଶ୍ୱର ମହାପ୍ରଭୁ ନିମଳ ଗାଁରେ ଅବସ୍ଥାପିତ ହେଇଛନ୍ତି। ଆମମାନଙ୍କ ଭିତରେ ଭାଇଚାରା କେମିତି ସୁଦୃଢ଼ ହେବ ସେ ବାବଦକୁ ପ୍ରଭୁଙ୍କର ବହୁତ ଆଶୀର୍ବାଦ ରହିଛି। ଆଉ ଠାକୁରଙ୍କର ବଡ଼ କଥା ହେଉଛି, ଯେକୌଣସି ଫାଇଲେରିଆ ପେସେଣ୍ଟ ଏଠିକି ଆସନ୍ତି, ସେମାନେ ବେଲପତ୍ର, ଠାକୁରଙ୍କ ବେଲପତ୍ର ପାଇବା ଦ୍ୱାରା ସେ ଉପକୃତ ହୁଅନ୍ତି। ଏବଂ ଆମମାନଙ୍କ ଭିତରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକତା ହେଇକରି ଠାକୁରଙ୍କ ପୂଜା ଅର୍ଚ୍ଚନା କରୁ। ଏହା ହିଁ ଆମର ଯୋଗେଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna.
Hare Krishna Hare Krishna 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 Hare Hare, Hare Rama Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।